ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
କୋଉ ପ୍ରକାର ନିର୍ଯାତନା ଭାଇଛନ୍ତି ଆପଣ?
ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ବ୍ୟକ୍ତିଙ୍କ ନାଁ କଣ ଯାହା ବିରୁଦ୍ଧରେ?
ବିବାଦ ପିଛା ଛାଡୁନି ବଡ଼ ବଡ଼ କଳାକାରଙ୍କର। ସେ ଓଲିଉଡ଼ ହେଉ ବା ବଲିଉଡ଼ ହେଉ, କୌଣସି ଫିଲ୍ମର ହିରୋ ହେଉ ବା ସିଙ୍ଗର। ଏଇ କିଛି ଦିନ ହେବ ଓଲିଉଡ଼ର ଜଣେ ଜଣାଶୁଣା ପ୍ରଯୋଜକଙ୍କ ବିରୁଦ୍ଧରେ କାଷ୍ଟିଂ କାଉଚ ଅଭିଯୋଗ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଜି ପୁଣି ଜଣେ ବଲିଉଡ଼ର ପ୍ରସିଦ୍ଧ ସିଙ୍ଗରଙ୍କ ବିରୋଧରେ ଆସିଛି ଯୌନ କେଳେଙ୍କାରୀ ଅଭିଯୋଗ। କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି କଟକର ଜଣେ ଯୁବତୀ। ସୌରୀନ ତାଙ୍କୁ ପ୍ରେମରେ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଶାରୀରିକ ନିର୍ଯାତନା ସହ ଅର୍ଥ ଆତ୍ମସାତ ଅଭିଯୋଗ କରିଛନ୍ତି ଏହି ଯୁବତୀ। 2015ରେ ପରିଚୟ ଆଉ ପରେ ମିଳାମିଶା ହୋଇଥିଲା। ମାତ୍ର ତାପରେ ସୌରୀନ ବିବାହିତ ବୋଲି ଜାଣିବା ପରେ ଯୁବତୀ ଜଣକ ଦୂରେଇ ଯିବାକୁ ଚାହିଁଥିଲେ। ହେଲେ ସୌରୀନ ବିବାହିତ ପ୍ରତିଶ୍ରୁତି ଦେଇ ପୁଣି ଥରେ ସମ୍ପର୍କକୁ ଆଗକୁ ବଢ଼ାଇଥିଲେ ବୋଲି ଅଭିଯୋଗ କରିଛନ୍ତି କଟକର ଏହି ଯୁବତୀ।
ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
କୋଉ ପ୍ରକାର ନିର୍ଯାତନା ଭାଇଛନ୍ତି ଆପଣ?
ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ଯୁବତୀଙ୍କ ଅଭିଯୋଗ ଆଧାରରେ ଆଇପିସି ଧାରା 376, 493, 341, 506, 417 ଦଫାରେ, ଅର୍ଥାତ୍ ପ୍ରତିଶ୍ରୁତି ଦେଇ ଠକିବା, ଧମକ ଦେବା, ବ୍ଲାକମେଲ ଆଦି କରିବା ଦଫାରେ ମାମଲା ରୁଜୁ କରିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ସୌରୀନ ଭଟ୍ଟ ଜଣେ ବଲିଉଡ ସିଙ୍ଗର ଆଉ ଓଡ଼ିଶାରେ ମଧ୍ୟ ବେଶ ଖ୍ୟାତି ରହିଛି। ଓଲିଉଡ ସହ ତାଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ। ହେଲେ କଟକର ଏହି ଝିଅ କଲିକତାର ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଚାକିରି କରନ୍ତି। କେମିତି ସୌରୀନଙ୍କ ସଂସ୍ପର୍ଶରେ ଆସିଲେ? ଏପରିକି ସମ୍ପର୍କ କେମିତି ଆଗକୁ ବଢ଼ିଥିଲା? ତେବେ କଟକ ଡିସିପି କହିଛନ୍ତି, ଏହାର ତଦନ୍ତ କରାଯିବ ଆଉ ଆବଶ୍ୟକ ପଡ଼ିଲେ ସୌରୀନ ଭଟ୍ଟଙ୍କୁ ଥାନାକୁ ଡକାଯିବ। ଏନେଇ ତାଙ୍କୁ ଜେରା କରାଯାଇପାରେ ବୋଲି କହିଛନ୍ତି କଟକ ଡିସିପି।
ଜନୈକ ମହିଳା ସେ ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରୀନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ। ହଁ, ଯଦି କାହା ବିରୁଦ୍ଧରେ ଯଦି ଅଭିଯୋଗ ଅଛି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଡକାଯିବ। ତାଙ୍କର ଆଉ ଅନ୍ୟାନ୍ୟ ଲୋକ ଯାହା ଯେଉଁମାନେ ଏ ବିଷୟରେ ଜାଣିଥିବେ, ତାଙ୍କୁ ମଧ୍ୟ ଆମେ ପଚରା ଉଚରା କରିବୁ। ପ୍ରଥମେ
ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।